ଆଜ୍ଞା ମ୍ୟାଡ଼ାମ, ଆପଣଙ୍କର ଗାଡ଼ି ଅଛି, ଆପଣଙ୍କ ଗାଡ଼ି କାହିଁ ନଉନି ଆପଣଙ୍କର?
ସାର୍, ଆପଣଙ୍କର ଗାଡି ଅଛି ନା, ଆପଣଙ୍କ ଗାଡି ଆଣୁନାହାନ୍ତି।
ମୁଁ ବା ଗାଡ଼ି ବାହାର କରିଥିଲି ବାଇକ୍, ମୁଁ ବା ବାଇକ୍ ବାହାର କରିଥିଲି। ମତେ ବାଇକ୍ ମନା କଲେ, କିନ୍ତୁ ଗାଡ଼ି ଅଛି, ଅଫିସର ମାନେ ଠିଆ ହେଇଛନ୍ତି, କିନ୍ତୁ ଗାଡ଼ି ବାହାରୁନି। ଆପଣଙ୍କର ଗାଡ଼ି ତ ଅଛି, ଗାଡ଼ି କରନ୍ତୁ। ଆପଣ ପରିବହନ ବିଭାଗର ଗୋଟେ ଜଣେ ଅଫିସର, ଆପଣ କିନ୍ତୁ ଗାଡ଼ି ବାହାରୁନି କେମିତି ଆପଣଙ୍କର? ଗୋଟେ ଲୋକ ସିରିୟସ୍ ହେଇକି ଆଜ୍ଞା ଅଛନ୍ତି। ଦେଖନ୍ତୁ, ଏ ପରିବହନ ବିଭାଗର ଗୋଟେ ଅଫିସର ମାନେ ଅଛନ୍ତି, କିନ୍ତୁ ଦେଖୁନାହାନ୍ତି, ନିଜ ଗାଡ଼ି ବାହାର କରୁନାହାନ୍ତି। କାରଣ ନିଜ ଗାଡ଼ିରେ ରକ୍ତ ଛିଟା ପଡ଼ିବ ବୋଲି, ବାବୁ ସଫାସୁତୁରା ହେଇକି ଯିବେ ବୋଲି ଏ ବାବୁ ନିଜେ ଗାଡ଼ି ବାହାର କରୁନାହାନ୍ତି। ତମେ ପରିବହନ ବିଭାଗର ଇଏ, ତମ ଗାଡ଼ି ଥୁଆ ହେଇଛି, ତମ ଗାଡ଼ି ଥୁଆ ହେଇଛି, କେମିତି ତମେ ଏତେ ସମୟ ହେଲାଣି ତମେ ଲୋକଟାକୁ ଛଟପଟ କରଉଛ? ତମର ମାନବିକତା ଅଛି ଟି ଭାଇ? ତମର ମାନବିକତା ଅଛି ନା ନାହିଁ ମତେ କହିଲ? ତମର ନିଜର ଗାଡ଼ି ଅଛି ସେପଟେ, କିନ୍ତୁ ନା କଣ କଲ, ଗାଡ଼ି ଆସିଲେ ଯିବ ବୋଲି ତାଙ୍କୁ ଲୋକଙ୍କୁ ଅପେକ୍ଷା କରୁଛ। ଏଇଟା କଣ ମାନବିକତା? 10 ମିନିଟ୍ ହେଲାଣି ଭାଇ, କେତେ ସମୟ ହେଲାଣି ଗାଡ଼ି ସେପଟେ ଥୁଆ ହେଇଛି କହିଲ?
ଗାଡ଼ି ତ ଏତେ ସମୟ ଥୁଆ ହେଇନି, ଗାଡ଼ି ଆଣିବା କଥା।
କେତେ ସମୟ ହେଲାଣି? ଦେଖନ୍ତୁ, ଜନତା ମଧ୍ୟ କହିଲଣି ଯେ 15-20 ମିନିଟ୍ ହେଲାଣି ଗାଡ଼ି ପରିବହନ ବିଭାଗରେ ଥୁଆ ହେଇଛି, କିନ୍ତୁ ରକ୍ତ ଛିଟା ପଡ଼ିବ ବୋଲି ଏ ବାବୁମାନେ ସେ ଲୋକଙ୍କୁ ଭିତରେ ପୁରଉନାହାନ୍ତି। ସେ ଲୋକ ସିରିୟସଲି ଏଠି ଛଟପଟ ହଉଛନ୍ତି, ନା ସେନ୍ସ ଅଛି ନା କିଛି ଅଛି, କିନ୍ତୁ ଏ ବାବୁମାନଙ୍କର ନିଦ ଭାଙ୍ଗୁନି। ଏଠି ଏମାନଙ୍କର ମଣିଷତ୍ୱ ଅଛି ନା ମଣିଷତ୍ୱ ନାହିଁ, ବିଚାର ଆପଣଙ୍କର।
କୁହାହେଲା, ସେଟା ବି ହେଲାନି।
ଇଏ ଆଜ୍ଞା ଦେଖନ୍ତୁ, ପରିବହନ ବିଭାଗର ସବୁ ଅଛନ୍ତି ସବୁ ଅଧିକାରୀ ମାନେ, ଯାହାକି ସେମାନେ ଚେକିଂ କରିବାକୁ ଆସିଥିଲେ। ଏମିତି ଏକ ଘଟଣା ଗୋଟେ ଘଟିଗଲା। ସେନ୍ସ ନାହିଁ, କିନ୍ତୁ ବାବୁମାନେ ଗାଡ଼ିରେ ପୁରଉନାହାନ୍ତି, ତାଙ୍କର ଅପେକ୍ଷା କରିଛନ୍ତି 15-20 ମିନିଟ୍ ହେଲାଣି। ବିଚାର କରନ୍ତୁ, ଏଭଳି ଲୋକଙ୍କୁ କ'ଣ କୁହାଯିବ? ସବୁ ଲୋକ ଛଟପଟ, କିନ୍ତୁ ବାବୁମାନଙ୍କର ମାନବିକତା ନାହିଁ।